ନମସ୍କାର, ମୁଁ ରାଜଲକ୍ଷ୍ମୀ ଆଉ ମୋ ଚ୍ୟାନେଲ ଓଡ଼ିଆ ମିଜାଜକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ଷ ବର୍ଷ ଧରି ଦେଖି ଆସୁଛେ ଆମ ମା ଭଉଣୀମାନଙ୍କୁ ସିନ୍ଦୁର ପିନ୍ଧିବାର। ବିବାହିତ ସ୍ତ୍ରୀମାନେ ସିନ୍ଦୁର ପିନ୍ଧିବା ଆମ ସମାଜର ସଂସ୍କୃତି, ଆମ ଭାରତୀୟ ପରମ୍ପରା। କିନ୍ତୁ କଣ ଆପଣ ଜାଣିଛନ୍ତି ଯେ ଏ ପରମ୍ପରା ପଛରେ ରହିଛି ଗୋଟେ ଲମ୍ବା ଚଉଡ଼ା ଇତିହାସ? ହଁ, ଏ ଇତିହାସ ବିଷୟରେ ଆମେ ଆଉ ଗୋଟେ ଭିଡିଓରେ ନିଶ୍ଚିତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ କହିବି ଏଇ ପରମ୍ପରା ପଛରେ ଥିବା ଗୋଟେ ଛୋଟ ଲୋକ କଥା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ବହୁତ ଦିନ ତଳର କଥା, ସେତେବେଳେ କେହି ବିବାହିତ ମହିଳା ବିବାହ ପରେ ସିନ୍ଦୁର ପିନ୍ଧୁନଥିଲେ। ଭଗବାନ ସେତେବେଳେ ସୃଷ୍ଟି ସର୍ଜନା କରିସାରିଥିଲେ ଆଉ ମଣିଷ ସହ ସବୁ ପଶୁପକ୍ଷୀ ଶାନ୍ତିରେ ଜୀବନଯାପନ କରୁଥିଲେ। ସେତେବେଳେ ଭଗବାନ ଦି ଜଣ ମଣିଷଙ୍କୁ ତିଆରି କଲେ, ଯାହାଙ୍କର ନାଁ ଥିଲା ବୀରା ଓ ଧୀରା। ବୀରା ଥିଲା ଜଣେ ପୁରୁଷ ଆଉ ଧୀରା ଥିଲା ଜଣେ ନାରୀ। କାଳକ୍ରମେ ଉଭୟଙ୍କର ବିବାହ ହେଲା। ଜଙ୍ଗଲ ପାଖରେ ଏକ କୁଡ଼ିଆ କରି ଦି ଜଣ ବହୁତ ଭଲରେ ରହୁଥିଲେ। ଦିନେ ବୀରା ଜଙ୍ଗଲକୁ ଯାଇଥିଲା କାଠ ଆଣିବା ପାଇଁ ଆଉ ଆବଶ୍ୟକୀୟ ଫଳମୂଳ ସଂଗ୍ରହ କରିବା ପାଇଁ। ଧୀରା ଘରେ ଥିଲା। ଜଙ୍ଗଲରୁ ଫେରୁଥିବା ସମୟରେ ବୀରାକୁ କାଳିଆ ନାମକ ଗୋଟେ ଚୋର ଆକ୍ରମଣ କଲା। କାଳିଆ ବହୁତ ବଳବାନ ଥିଲା ଆଉ ବୀରା ବହୁତ ସାହସୀ ଥିଲା। କାଳିଆ ଆଉ ବୀରା ଭିତରେ ବହୁତ ଘମାଘୋଟ ଲଢେଇ ହେଲା, କିନ୍ତୁ ବୀରା କାଳିଆ ଠାରୁ ଚୋଟ ଖାଇ ହାରି ତଳେ ପଡିଗଲା ଆଉ ଚେତା ହରେଇଲା। ଗୋଟେ ଲମ୍ବା ସମୟର ଲଢେଇ ପରେ ବୀରାକୁ ତଳେ ପକେଇ ଦେଇଥିବାରୁ କାଳିଆ ବହୁତ ଖୁସି ହେଲା। ସେ ଏତେ ଖୁସି ହେଲା ଯେ ଜୋର ଜୋରରେ ହସିବାକୁ ଲାଗିଲା ଆଉ ତାର ହସର ସ୍ୱର ଏତେ ପ୍ରବଳ ଥିଲା ଯେ ତାର ହସ ଘରେ ବସିଥିବା ଧୀରାକୁ ବି ଶୁଣାଗଲା। ଧୀରା ଏ ହସରେ ଆଶ୍ଚର୍ଯ୍ୟ ବି ହେଲା ଆଉ ଭୟଭୀତ ହେଲା। ନିଜ ସ୍ୱାମୀ ଉପରେ ଆସିଥିବା ବିପଦର ଆଶଙ୍କା କରି ସେ ବି ଜଙ୍ଗଲ ଆଡକୁ ଗଲା। ଯେତେବେଳେ ଧୀରା ଯାଇ ସେ ଜାଗାରେ ପହଞ୍ଚିଲା ଯୋଉଠି ବୀରା ଆଉ କାଳିଆ ଲଢେଇ କରୁଥିଲେ, ସେତେବେଳେ ଧୀରା ଦେଖିଲା ଯେ ତା ସ୍ୱାମୀ ଚେତା ହରେଇ ତଳେ ପଡିଛି। ଧୀରା ବହୁତ ରାଗିଗଲା, କାହିଁକି ନା ଧୀରା ବି ବହୁତ ସାହସୀ ଥିଲା ବୀରା ଭଳି। ତେଣୁ ସେ ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଆଉ ନିଜ ସ୍ୱାମୀର ଏପରି ଅବସ୍ଥାର ପ୍ରତିଶୋଧ ନେବା ପାଇଁ କାଳିଆ ଉପରେ ଆକ୍ରମଣ କରିଦେଲା। କାଳିଆ ଧୀରା ସହ ବହୁତ ଲଢିଲା, କିନ୍ତୁ ଧୀରାକୁ ସେ ବଳରେ କିମ୍ବା ବୁଦ୍ଧିରେ ପାରିଲା ନାହିଁ। ଧୀରା ତାକୁ ତଳେ ପକେଇଦେଲା ଆଉ ସେଇ ସମୟ ଭିତରେ ବୀରା ତାର ଚେତା ଫେରି ପାଇଲା। ସେ ଯେତେବେଳେ ଉଠିଲା, ଦେଖିଲା ଯେ ତାର ସ୍ତ୍ରୀ କାଳିଆ ସହିତ ଘମାଘୋଟ ଲଢେଇ କରୁଛି। ସେ ବି ସେ ଲଢେଇରେ ଯୋଗ ଦେଲା ଆଉ କାଳିଆକୁ ସେଇଠି ମାରିଦେଲା। ଉଭୟ ସ୍ୱାମୀ ସ୍ତ୍ରୀ ଟିକେ ସୁସ୍ଥ ହେଲା ପରେ ବୀରା ଧୀରାର ସାହସିକତାରେ ବହୁତ ଖୁସି ହେଲା ଆଉ ସିଏ ବହୁତ ପ୍ରସନ୍ନ ହେଲା ଯେ ତା ସ୍ତ୍ରୀ ତାର ଜୀବନ ବଞ୍ଚିବା ପାଇଁ, ତାକୁ ସାହାଯ୍ୟ କରିବା ପାଇଁ କାଳିଆ ପରି ଗୋଟେ ବିରାଟ ବଡ଼ ଲୋକ, ଏତେ ବଳବାନ ଲୋକ ଉପରେ ଆକ୍ରମଣ କରିଦେଲା ଆଉ ତାକୁ ହରେଇ ବି ଦେଇଛି। ତେଣୁ ବୀରା ଖୁସିରେ ତା ଆଙ୍ଗୁଠି କାଟି ରକ୍ତରେ ଧୀରା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଲା। ସେଦିନ ସେ ରକ୍ତର ଗାର ଥିଲା ଧୀରାର ବୀରତାର ପରିଚୟ ଆଉ ନିଜ ସ୍ୱାମୀ ପାଇଁ ଧୀରା ଯୋଉ ଘମାଘୋଟ ଲଢେଇ କରିଥିଲା ସେ ସମର୍ପଣର ପରିଚୟ। ସେଇଦିନଠାରୁ ସବୁ ବିବାହିତ ସ୍ତ୍ରୀମାନେ ନିଜ ସ୍ୱାମୀ ପାଇଁ ସିନ୍ଦୁର ପିନ୍ଧିବା ଆରମ୍ଭ କଲେ। କୁହାଯାଏ ଯେ ସିନ୍ଦୁର ସ୍ୱାମୀର ଲମ୍ବା ଆୟୁଷର କାମନା କରିକି ପିନ୍ଧାଯାଏ। ହୁଏତ ଏକଥା ଏଥିପାଇଁ କୁହାଯାଏ କାରଣ ଧୀରା ତା ସ୍ୱାମୀ ବୀରାର ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବି ବାଜି ଲଗେଇ ଦେଇଥିଲା। ଏ ଲୋକ କଥାଟି କେତେ ସତ କେତେ ମିଛ ସେଟା ଜଣା ନାହିଁ। ସବୁ ଜାଗାରେ କୌଣସି ନା କୌଣସି ପରମ୍ପରା ପାଇଁ ଏମିତି ଛୋଟ ମୋଟ କାହାଣୀ ବନା ଯାଇଥାଏ, କିନ୍ତୁ ସିନ୍ଦୁର ପିନ୍ଧିବା ପଛରେ ଥିବା ଏଇ କାହାଣୀଟି ବହୁତ ଇଣ୍ଟରେଷ୍ଟିଂ। ତାହେଲେ ମତେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ଏଇ କାହାଣୀଟି କେମିତି ଲାଗିଲା। ଯଦି ଆପଣଙ୍କୁ ମୋ ଭିଡିଓଟି ଭଲ ଲାଗିଲା, ତାହେଲେ ତଳେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ପୁଣି ଦେଖା କରିବି ଆଉ ଗୋଟେ ଭିଡିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, କିପ୍ ସ୍ମାଇଲିଂ ଆଉ thank you.